ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ତ ପହଲା ଗୋଟେ ଭିଡ଼ିଓଟେ ଦେଖି ପକଉନ୍। ଭିଡ଼ିଓଟେ ଦେଖଉଛେଁ ଯେ ଜଣେ ଜଣେକେ ଆକ୍ଷେପ କରୁଛେ ସେ ଜାଗା ଯେନ୍ ଜାଗାରେ ସେ ନିଜେ ରାଇଟ୍ ନାଇଁ। ତ କଥାଟା ହେଇଛେ ଯେ ଆମର ରେଢ଼ାଖୋଲରେ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ ରୋହିତ ପୂଜାରୀ ଆଜ୍ଞା, ଗୋଟେ ମିଡ଼ିଆରେ ବାଇଟ୍ ଦେଇଛନ୍। ସେମାନେ ପ୍ରଶ୍ନ କରିଛନ୍ ଯେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ କେନ୍ତା ଉଠିଲେ? ତ ସେଟା ସେ କହିଛନ୍ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ସାହସ ନାଇଁ ହେଲା ଢେଙ୍କାନାଳରେ ଲଢ଼ବାର୍ ଲାଗି, ସେଥିର୍ଲାଗି ସେ ସମ୍ବଲପୁରରେ ଉଠିଛନ୍।
ଧର୍ମେନ୍ଦ୍ର ପ୍ରଧାନ ବାବୁ ସେପଟେ ତାଙ୍କର ସାହସ ପାଇଲାନି ଢେଙ୍କାନାଳରେ, ଏଥିପାଇଁ ଆସିକି ସମ୍ବଲପୁରରେ ଲଢ଼ିଲେ। ତ ଆମେ ତାଙ୍କ ଚିନ୍ତା କରୁନାହୁଁ। ଆମର ଚିନ୍ତା ଆମ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଏକମାତ୍ର ନେତା ଯିଏ ଆଜି ସମ୍ବଲପୁର ସଂସଦୀୟ କ୍ଷେତ୍ର ଏବଂ ସାତଟାକ ବିଧାନସଭା ସିଟ୍ରେ ଯାହାର ବିକାଶ କରିଛନ୍ତି। ତ ଏଇଟା ଲୋକ ବୁଝୁଛନ୍ତି। ଲୋକ ଉଚିତ ଜବାବ ଭୋଟ ଆକାରରେ ଦେବେ, ବହୁତ ଜଲ୍ଦି ଆଶୀର୍ବାଦ କରିବେ। ଆପଣ ଜୁନ 4କୁ ତାର ନିଷ୍ପତ୍ତି ପାଇଯିବେ। ଧର୍ମେନ୍ଦ୍ର ପ୍ରଧାନ ବାବୁ ସେପଟେ ତାଙ୍କର ସାହସ ପାଇଲାନି ଢେଙ୍କାନାଳରେ, ଏଥିପାଇଁ ଆସିକି ସମ୍ବଲପୁରରେ ଲଢ଼ିଲେ। ତ ଆମେ ତାଙ୍କ ଚିନ୍ତା କରୁନାହୁଁ। ଆମର ଚିନ୍ତା ଆମ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଏକମାତ୍ର ନେତା ଯିଏ ଆଜି ସମ୍ବଲପୁର ସଂସଦୀୟ କ୍ଷେତ୍ର ଏବଂ ସାତଟାକ ବିଧାନସଭା ସିଟ୍ରେ ଯାହାର ବିକାଶ କରିଛନ୍ତି। ତ ଏଇଟା ଲୋକ ବୁଝୁଛନ୍ତି। ଲୋକ ଉଚିତ ଜବାବ।
ତ ଏଇନା ମିଡ଼ିଆର ଗୋଟେ ପ୍ରଶ୍ନ ହେବାର କଥା ବି, ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ସାହସ ନାଇଁ ହେଲା ଢେଙ୍କାନାଳରେ ଲଢ଼ବାର୍ ଲାଗି ବେଲେ ଆପଣ ଯେନ୍ ପ୍ରାର୍ଥୀ ଦେଇଛନ୍ ପ୍ରଣବ ପ୍ରକାଶ ଦାସ ଅର୍ ବବି ଦାସ, ତାଙ୍କର ବି ବୋଧ ହୁଏ ଯାଜପୁରରେ ଲଢ଼ବାର ସାହସ ନାଇଁ ହେଇଥିବା, ସେଥିର୍ଲାଗି ସମ୍ବଲପୁରକେ ବାଛିଲେ। ସେଟା ହେଇପାରେ ନା। ତ ଯଦି ଆପଣ ଯଦି ସମ୍ବଲପୁର ଜିଲ୍ଲାର କି ସମ୍ବଲପୁର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀଟେ ଦେଇଥିତେ ଆଉ ଆପଣ ଏଇ କଥାଟା କହିଥିତେ ବେଲେ ସୁନ୍ଦର ଦିଶିଥିତା। ମୁଇଁ ଆଜ୍ଞା କାହାରି ସପକ୍ଷରେ କି ବିପକ୍ଷରେ ନାଇଁ କହିବାର୍, ଯେନ୍ଟା ଦିଶୁଛେ ଏଟା କହୁଛେଁ। ଆପଣ ଯେନ୍ କଥାଟା କହିଛନ୍, ଆପଣ ପହିଲା ଲୋକାଲ୍ ପ୍ରାର୍ଥୀ ଦେଇଛନ୍ କେଁ? ନାଇଁ ଦେଇ। ଆପଣଙ୍କର ପୁରା ପୂର୍ବ ଓଡ଼ିଶା କାହିଁ ଦୂର ଯାଜପୁର, ଯାଜପୁର ନ ଆନିକରି ସମ୍ବଲପୁରରେ ଥୋଇଲେ। ସେ ଆଜ୍ଞା ତ କିଛି ନହେଲେ ପଶ୍ଚିମ ଓଡ଼ିଶା ତରା ଅନୁଗୁଳ ଜିଲ୍ଲାରୁ ହେଲେ ଆଉଛନ୍, ଅନୁଗୁଳ ଢେଙ୍କାନାଳ ପାଖ। ଆମେ ତାକୁ ବି ସପୋର୍ଟ ନାଇଁ କରବାର୍, ମାନେ ତାଙ୍କର ସପୋର୍ଟରେ ଏଇଟା ମୋର ନ୍ୟୁଜ୍ ନୁହେଁ। ପର କହିବାର ମାନେ ଯେହେତୁ ଆପଣ କାଉଣ୍ଟର କରୁଛନ୍ ଯେ ସେ ତାଙ୍କର ସାହସ ନାଇଁ ହେଲା ଢେଙ୍କାନାଳରେ ଲଢ଼ବାର୍ ଲାଗି ବୋଲି, ତ ସେଥିର୍ଲାଗି ବୋଲି ସେ ସମ୍ବଲପୁର ଆସିଲେ। ତ ଆମେ ପ୍ରଶ୍ନ କରୁଛୁଁ ଆପଣଙ୍କୁ ଯେ ଆପଣଙ୍କର ନେତା ଯେ ପ୍ରଣବ ପ୍ରକାଶ ଦାସ ଅର୍ ବବି ଦାସ, ତାଙ୍କୁ କାଣା ତାଙ୍କର ସାହସ ନାଇଁ ହେଲା ଯାଜପୁରରେ ଲଢ଼ବାର୍ ଲାଗି? ସେ ତ ଦ୍ୱିତୀୟ କି ତୃତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଛେ, ତ ତାଙ୍କର କାଣା ସାହସ ନାଇଁ ହେଲା କି ସମ୍ବଲପୁରରେ ଯୁଗରେ ହେଲେ? ଆଜ୍ଞା, ପଶ୍ଚିମ ଓଡ଼ିଶାଟା ଗୋଟେ ପ୍ରୟୋଗଶାଳା ନାଇଁ ହଉ। ପଶ୍ଚିମ ଓଡ଼ିଶାର ଲୋକମାନେ ସରଳ ଆନ୍, ଆଉ ଏଟାକେ ପ୍ରୟୋଗଶାଳା ବନା ଯାଉଛେ। ଆପଣମାନେ ପୂର୍ବ ଓଡ଼ିଶାର ଲୋକ ନେତା ଆନିକିରି ଏନେ ଥୋଇଲେ ଆଉ ଅନ୍ୟକେ କହୁଛନ୍ ଯେ ତାଙ୍କର ସାହସ ନାଇଁ ହେଲା। ତ ଆମେ ତ ପ୍ରଶ୍ନ କରୁଛୁଁ ଯେ ଆପଣଙ୍କର ନେତା ଯେ ଏନେ ଆମର ନିର୍ବାଚନ ଲଢ଼ବାର୍ ଲାଗି ଆଇଛନ୍ ପ୍ରଣବ ପ୍ରକାଶ ଦାସ, ବବି ଦାସ, ତାଙ୍କର ବି ବୋଧେ ସାହସ ନାଇଁ ହେଲା ଯାଜପୁରରେ ଲଢ଼ବାର୍ ଲାଗି, ଏଥିରେ ସମ୍ବଲପୁର ଗାତେଇଛନ୍। ସମ୍ବଲପୁରଟା ତ ଯିଏ ବି ହେଲା ଏନେ ଏକ୍ସପେରିମେଣ୍ଟ କରବାର୍ ଲାଗି ଖୋଲା ହେଇଛେ ଜାଗା ଆଜ୍ଞା। ତ ହେଥିର୍ ଲାଗି ଯଦି ଅନ୍ୟକେ କୁହାଯାଉଛି ବୋଲେ ଆପଣ ସେ ଜାଗାରେ ରାଇଟ୍ ଅଛନ୍ କେଁ? ଆପଣ ସେ ଜାଗାରେ ଯଦି ରଙ୍ଗ ଅଛନ୍, ଆପଣ ଅନ୍ୟକେ କେନ୍ତା ରଙ୍ଗ ବୋଲି କହୁଛନ୍? ତର୍ଜମା କରବାର କଥା, ତର୍ଜମା କରବାର କଥା। ସେ ଅନୁଗୁଳରୁ ଆସିକିରି ଏଇନା ପ୍ରାର୍ଥୀ ହେଲେ, ତ ଆପଣଙ୍କର ନେତା ଯିଏ ଅଛନ୍ ସେ ତ ସୁଦୂର ପୁରା ସେ କାହିଁ ଯାଜପୁର ନ ଆସିକିରି ପ୍ରାର୍ଥୀ ହେଲେ। ତ ଆଜ୍ଞା, ଆପଣ ଯେନ୍ କହୁଛନ୍ ଏଇନା ଯଦି ଲୋକାଲ୍ ପ୍ରାର୍ଥୀ ଆପଣ ଦେଇଥିତେ, ଇ କଥାଟା କହିଥିତେ ବେଲେ ଇନା ପ୍ରଶ୍ନ କରବାର କିଛି ଆବଶ୍ୟକ ନାଇଁ ଥି। ଆଜ୍ଞା, ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ, ଆପଣମାନେ ବି ଜାଣିଛନ୍। ଆପଣ ଯେନ୍ କ୍ଷେତ୍ରରୁ ନିର୍ବାଚନ ଲଢ଼ି ଲଢ଼ି ଜିତି ଜିତି ଆଉଛନ୍, ତାର କାଣା କାଣା ବିକାଶ ହେଇଛେ ଆପଣ ବି ଭଲ କରି ଜାଣିଛନ୍। ହଁ, ଏଇଟା କହିବାର ହେଲା ଆଜ୍ଞା, ଯେତେବେଳେ ନିଜେ ନିଜର ଜାଗାରେ ସହି ଥିବେ ସେଥିରେ ଅନ୍ୟକେ ଆକ୍ଷେପ ହେଲେ ଠିକ୍ ଅଛି। ଦେଖାଯାଉ, ଆପଣ ତ କହୁଛନ୍ ଜୁନ୍ 4ରେ ଜଣା ପଡ଼ବା କିଏ ଜିତବା କିଏ ହାରବା। ଠିକ୍ ହେ। ଆଗରି ବର୍ତ୍ତମାନ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବାହାର ପ୍ରାର୍ଥୀ ଯଦି ଧରାଯିବା ଦୁଇଟା, ଆଉ କଂଗ୍ରେସ କାଣା ଦେବେ ସେଟା ଭିନ୍ନ କଥା। କିନ୍ତୁ ଜଣେକେ ବାହାର କହିବାର ଆଗରୁ ନିଜେ କେତେ ଭିତରେ ଅଛନ୍ ଚିନ୍ତା କରିବା କଥା। ଜୁହାର।